ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ବୁଟ ଜାଇ ଆଳୁ ଅଣ୍ଡା ଗୋଟେ ନୂଆ ତଡ଼କା ରେସିପି ବନେଇବା। ସେଥିପାଇଁ ବୁଟ ଜାଇ କିଛି ନେଇଛି, ଆଳୁ ନେଇଛି, ଅଣ୍ଡା ନେଇଛି। ଏ ରେସିପିଟି କ'ଣ କେମିତି ହେଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଟ ଜାଇ ଆଳୁ ଯେଉଁ ତରକାରୀ କରିବା ନା, ସେଥିପାଇଁ ମୁଁ କୁକର୍ରେ ବୁଟ ଜାଇ ସବୁ ନେଇଯାଇଛି। ତାପରେ କାଟିକି ରଖିଥିବା ଆଳୁ ସବୁ ପକାଇଦେବା। ତାପରେ କ'ଣ କରିବା ନା, ତେଜପତ୍ର, କିଛି ଗୋଟା ମସଲା ଏମିତି ଛେଚିକି ପକାଇଦେବା। ଗୋଟା ମସଲା ପକାଇଲା ଦ୍ୱାରା ନା ସେ ଯେଉଁ ବାସ୍ନାଟା ବଢ଼ିଆ ହେବ ସିଟି ଦେଲା ପରେ। ତାପରେ କିଛି ପାଣି ଦେଇଦେବା। ତାପରେ ଆମେ କ'ଣ କରିବା ନା, ଲୁଣ ହଳଦୀ ସବୁ ପକାଇଦେବା। କରିବା ନା, କିଛି ସୋରିଷ ତେଲ କିମ୍ବା ସାଧା ତେଲ, ଯେକୌଣସି ତେଲ ଖାଉଥିବେ ସେଇ ତେଲ ଟିକେ ଦେଇଦେବେ। ସବୁ ମସଲା ପକାଇ ସାରିଲା ପରେ, ଆଳୁ, ଲୁଣ, ହଳଦୀ ପକାଇଲା ପରେ ଏମିତି ଡାଲିରେ ଟିକେ ସିଝିବା ପାଇଁ ଜଲ୍ଦି ଟିକେ ତେଲ ଦେଇଦେବେ। ମସଲା ତିଆରି କରିବା। ଟମାଟର, ଅଦା, ରସୁଣ, ପିଆଜ ଏସବୁ ପେଷ୍ଟ କରିନେବା। ତାପରେ କ'ଣ କରିବା ନା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଅଣ୍ଡାକୁ ଫଟେଇକି ଏମିତି ଗୋଳେଇ ଦେବେ। ତାପରେ କ'ଣ କରିବା ନା, ତାୱା କଢ଼େଇ ଗରମ ହେଇଗଲା ପରେ ତେଲ ପକାଇକି ଅଣ୍ଡାକୁ ଆମଲେଟ୍ କରିବାକୁ ଛାଡ଼ିଦେବା। ଏଇଭଳିଆ ଭୁଜିଆ କ'ଣ ଛୋଟ ଛୋଟ ଖଣ୍ଡ କରିକି ଅଣ୍ଡାକୁ ଏମିତି ଭୁଜି ରକମ କରିଦେବେ। ତାପରେ ତାକୁ ବାହାରକୁ କାଢ଼ିନେବେ। ତାପରେ ତେଲ ଗରମ ହେଲା ପରେ କଢ଼େଇରେ, ସେଇ କଢ଼େଇରେ ପିଆଜ ପକାଇକି ଏମିତି ଟିକେ ଫ୍ରାଏ କରିବାକୁ ଦେବେ କିଛି ସମୟ। ପିଆଜ ବି ଲାଲ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ମସଲା ପକାଇଦେବା। ନା କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲାକୁ ନେଇକି ପାଣି ଦେଇକି ଟିକେ ଗୋଳେଇକି ଗୋଟେ ବେଟର୍ ବନେଇଦେବା, ବଢ଼ିଆ ହେବ। ଗୋଳେଇକି ନେଇଯିବା ସବୁ ମସଲାକୁ ଗୋଟେ ଜାଗାରେ ଏମିତି ଗୋଳେଇକି ନେଇଯିବା। ମସଲା ଏଇଭଳିଆ ଟିକେ ଟମାଟୋ ପକେଇକି କଷିଦେବା। ତାପରେ ଯେଉଁ ଗୋଳେଇକି ସବୁ ମସଲା ରଖିନା, ତାକୁ ସବୁ ଏମିତି ଦେଇଦେବା। ତାପରେ କିଛି ସମୟ କଷିବା। ତାପରେ ଗରମ ମସଲା ପକେଇଦେବା। ତାପରେ ଅଣ୍ଡାକୁ ପକେଇଦେବା ସବୁ। ଅଣ୍ଡା ଏବେ କଷି ହେଇଗଲା। ତାପରେ ଏବେ ସବୁ ଡାଲିକି ପକେଇଦେବା। ସବୁ ଏମିତି ଏମିତି ସବୁ ଗୋଳେଇଦେବା ଟିକେ। ଏବେ ଦେଖିବା କ'ଣ ହେଲା। ଏବେ ଆମର ଅଣ୍ଡା ବୁଟ ଜାଇ ତଡ଼କା ହେଇଗଲା।